ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସବୁକିଛି ମିଳିସାରିଲା ପରେ ବି ମଣିଷ ତା'ର ପ୍ରକୃତ ଉପଯୋଗ କରିପାରେନି। ଭାଗ୍ୟକୁ ନିନ୍ଦିବା, ଈଶ୍ୱରକୁ ନିନ୍ଦିବା, ନିଜର ପ୍ରିୟ ମଣିଷମାନଙ୍କୁ ନିନ୍ଦିବା ଏ ମଣିଷର ବେଳେବେଳେ ଆଦତ ହେଇଯାଏ। ସବୁ ନଥିବା ପଣରେ ଯେ ଥିବା ପଣକୁ ଅନୁଭବ କରେ, ସେ ପ୍ରକୃତ ଜୀବନର ସ୍ୱାଦ ଅନୁଭବ କରୁଥିଲା ବେଳେ ସବୁ ଥିବା ଭିତରେ ଯିଏ ନଥିବା ପଣକୁ ଅନୁଭବ କରେ, ତା ପାଇଁ ଜୀବନ ଦୁଃଖମୟ ହେଇଯାଏ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଥରେ ଜଣେ ବ୍ୟକ୍ତି ହଠାତ୍ ଦେଖିଲେ ତାଙ୍କ ବାଡ଼ିରେ ମହୁର ବନ୍ୟା ହେଉଛି। ଦେଖିଲା ବେଳକୁ ତାଙ୍କ ଘରକୁ ସେ ଆସିଲେ ଯେ ଗୋଟେ କାଚର ବଟଲ ଅଣି ହେଇ ପଡ଼ିଛି, ଯେଉଁ ବଟଲଟି ସେ ସକାଳୁ ସକାଳୁ ଜଣଙ୍କଠୁ ମହୁ କିଣିଥିଲେ। ଚିନ୍ତା କଲେ, ଛୋଟ କାଚ ବଟଲଟେ ଏତେ ମହୁ ଆସିଲା ଯେ ମୋ ବାରି ପୂର୍ଣ୍ଣ ହେଇଯାଇଛି, ବାରି ଓଦା ହେଇଯାଇଛି। ତା ମହୁର ବଟଲଟାକୁ ସେ ସିଧା କରିଦେଲେ। ଆଉ ଗୋଟିଏ ପାତ୍ରରେ ମହୁ ଢାଳିବାକୁ ଲାଗିଲେ, ମହୁ ପୂର୍ଣ୍ଣ ହେଇଗଲା। ଯେତେ ପାତ୍ର ସେ ଢାଳିଲେ ସବୁ ପାତ୍ର ମହୁ ପୂର୍ଣ୍ଣ ହେଇଗଲା। ତାଙ୍କ ଭିତରେ ଧାରଣା ଆସିଲା ଯେ ଏଇଥିରେ ଯାହା ଉଜାଡ଼ିଲେ ତାହା କେବେ ସରେନି, ବୋଧେ ଅକ୍ଷୟ ପାତ୍ର ମୋତେ ମିଳିଯାଇଛି। ଏମିତି ଚିନ୍ତା କରି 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 ବ୍ୟକ୍ତି ଜଣକ କ'ଣ କଲେ ନା, ସେଇ ପାତ୍ରରେ ଯାହା ବି ଧୋଇଲେ ତାକୁ 2 ଗୁଣିତ କରିବାକୁ, 3 ଗୁଣିତ, 5 ଗୁଣିତ, 10 ଗୁଣିତ, 100 ଗୁଣିତ କରିବାକୁ ଲାଗିଲେ ଏବଂ ଧୀରେ ଧୀରେ ସେ କୋଟିପତି ମଧ୍ୟ ହେଇଗଲେ। ଏଇ କଥାକୁ ଅନ୍ୟମାନେ ସହଜରେ ହଜମ କଲେନି। କାଲି ସକାଳେ ସାଧାରଣ କୁଡ଼ିଆରେ ରହୁଥିବା ମଣିଷଟା ଆଜି ସକାଳେ କୋଟିପତି କେମିତି ହେଲା? ଯୋଜନା ଚାଲିଲା, କୁଆଡ଼େ ହେଇଛି, କ'ଣ ହେଇଛି। ଶେଷରେ ଏଇ କଥାଟି ମଧ୍ୟ ଜଣାପଡ଼ିଗଲା ଯେ ତା ଘରେ ଗୋଟେ ଯାଦୁଇ କାଚର ବଟଲ ଅଛି ଏବଂ ସେ ବଟଲଟି ତାକୁ ଏମିତି ଧୀରେ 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 ବଡ଼ ଲୋକ କରେଇ ଦେଇଛି। କିଛି ଚୋର ପଶିଲେ, ବଟଲକୁ ଖୋଜିଲେ, ଖୋଜୁ ଖୋଜୁ ପାଇଲେ। ପାଇଲା ପରେ ଲୋକଟି ତାଙ୍କ ପଛରେ ଧାଇଁଲା। ଧାଇଁବା ଭିତରେ, ଦୌଡ଼ିବା ଭିତରେ ବଟଲଟି ତଳେ ପଡ଼ିଗଲା, ଭାଙ୍ଗିଗଲା, ତା ଯାଦୁଇ ଶକ୍ତି ଖତମ ହେଇଗଲା। ଲୋକଟି ମୁଣ୍ଡ କୋଡ଼ି କାନ୍ଦିଲା କାନ୍ଦିଲା, ବସି ବସି ଭାବିଲା, ଯାହା ଥିଲା ସବୁ ବିକି ଭାଙ୍ଗି ଖାଇବାକୁ ଲାଗିଲା। କିଛି ବର୍ଷ ପରେ ଯେଉଁଠୁ ଆରମ୍ଭ ହୋଇଥିଲା ସେଇଠିକି ପୁଣି ପଳେଇ ଆସିଲା। ଘର ଦ୍ୱାର ସବୁ ବିକିଥିଲା, କୁଡ଼ିଆ ଘରେ ରହିବାକୁ ଲାଗିଲା। ଏ କାହାଣୀଟି କହିବାର ଉଦ୍ଦେଶ୍ୟ ହେଲା ଯେ ଈଶ୍ୱର ଆମକୁ ସୁଯୋଗ ଦିଅନ୍ତି ଆଗକୁ ବଢ଼ିବା ପାଇଁ। ସୁଯୋଗ ଆମକୁ ନେଇ ଲାଇନରେ ଛିଡ଼ା କରିଦିଅନ୍ତି ଯେ ଏଇ ଲାଇନରେ ଗଲେ ତୁ ଆଗକୁ ଯିବୁ। ଆମକୁ ଡଙ୍ଗାରେ ବସେଇ ଦିଅନ୍ତି ଯେ ତୁ ଯା, ଡଙ୍ଗା ପାରି ହେଇଯା। ଆମକୁ ପାଣିକୁ ଫୋପାଡ଼ି ଦିଅନ୍ତି, ପହଁରା ଶିଖାନ୍ତି, ଏମିତି ହାତ ହଲାଲେ ତୁ ପହଁରି ପାରିବୁ। କଥା ହେଲା ଆମେ ପହଁରିବା। ଈଶ୍ୱରଙ୍କ କାନ୍ଧରେ ଭରା ଦେଇ ନୁହେଁ, ଈଶ୍ୱରଙ୍କ ନିର୍ଦ୍ଦେଶରେ ଯେଉଁମାନେ ଚାଲନ୍ତି, ଭାଗ୍ୟରେ କାନ୍ଧରେ ଭରା ଦେଇ ନୁହେଁ, ଭାଗ୍ୟର କାନ୍ଧରେ ଭରା ଦେଇ ନୁହେଁ, ଭାଗ୍ୟର ନିର୍ଦ୍ଦେଶରେ ଯେଉଁମାନେ ଚାଲନ୍ତି ନା, ସେଇମାନେ ହିଁ ପ୍ରକୃତରେ ଜୀବନର ମଜା ପାଆନ୍ତି। ଅତଃ ଆମ ପାଖରେ ଯାହା ଅଛି ତାକୁ ନେଇ ତମାମ ଜୀବନ ବଞ୍ଚିବା ହେଉଛି ସୁଖର ଏକ ଅପ୍ରିୟ ସତ୍ୟତା। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 5/7/2022 ମଙ୍ଗଳବାର। ଆଜି ହେଉଛନ୍ତି ହେରା ପଞ୍ଚମୀ। ଚନ୍ଦ୍ର ସିଂହ ରାଶିରେ ଦିବା 4ଟା 51 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯିବେ। ତିଥି ହେଉଛନ୍ତି ଷଷ୍ଠୀ। ସନ୍ଧ୍ୟା 7ଟା 28 ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ପର୍ବା ଫାଲ୍ଗୁନି। ଦିବା 10ଟା 29 ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ରାହୁକାଳ ଦିବା 3ଟା 8ରୁ 4ଟା 47 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 5ଟା 16ରୁ 7ଟା 54, ଦିବା 9ଟା 39ରୁ 12ଟା 17, ଦିବା 3ଟା 48ରୁ 4ଟା 40, ସନ୍ଧ୍ୟା 6ଟା 26ରୁ 7ଟା 9, ରାତି 12ଟା 13ରୁ 2ଟା 23। ମାହେନ୍ଦ୍ରବେଳା ଦିବା 2ଟା 55ରୁ 3ଟା 48, ଦିବା 4ଟା 40ରୁ 5ଟା 33, ରାତି 8ଟା 36ରୁ 10ଟା 2। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 16ରୁ 6ଟା 55, ଦିବା 9ଟା 39ରୁ 12ଟା 17, ଦିବା 4ଟା 47ରୁ 5ଟା 33, ସନ୍ଧ୍ୟା 6ଟା 26ରୁ 7ଟା 9, ରାତି 9ଟା 8ରୁ 10ଟା 2, ରାତି 12ଟା 13ରୁ 2ଟା 23। ଆଜି କର୍କଟ ମକର ରାଶିର ଘାତ ଚନ୍ଦ୍ର। ଦିବା 4ଟା 51 ପରେ ବୃଷ ରାଶିର ଘାତ ଚନ୍ଦ୍ର ଭୋଗ ହେବେ। ଘାତବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ ସିଂହ, ନକ୍ଷତ୍ର ହେବ ପୂର୍ବା ଫାଲ୍ଗୁନି। ଦିବା 10ଟା 29 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ ସିଂହ, ନକ୍ଷତ୍ର ହେବ ଉତ୍ତରା ଫାଲ୍ଗୁନି। ଦିବା 4ଟା 51 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ କନ୍ୟା, ନକ୍ଷତ୍ର ହେବ ଉତ୍ତରା ଫାଲ୍ଗୁନି। ଏବେ ରାଶିମାନଙ୍କର କଥା। ମେଷ ରାଶି, Ten of Pentacles, Seven of Swords।
ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିଟି କାମ ଆପଣଙ୍କ ପାଇଁ ସମ୍ପାଦନ କରିବାକୁ ସହଜ ହେବ। ଆଜି ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣ ଆସ୍ୱାଦନ କରୁଥିଲା ବେଳେ ମାନସମ୍ମାନର ଅବସର ରହିବ ଆପଣଙ୍କ ପାଇଁ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ପକ୍ଷେ ମିଳିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳୁଥିଲା ବେଳେ ଅର୍ଥ ଆଗମନର ରାସ୍ତା ମଧ୍ୟ ଉନ୍ମୋଚନ ହେବ। ଜୀବନର ଅନୁଭବ ଏବଂ ଉପଭୋଗ ଆପଣ ନିହାତି ପକ୍ଷେ କରିବେ। ଆପଣଙ୍କ ପାଇଁ ସୁଖର ଅବସର, ସୁ ଅବସର, ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ନିଶ୍ଚିତ ଭାବେ ପ୍ରାପ୍ତ ହେଉଥିଲା ବେଳେ ଆଜିର ଦିନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ସାଉଁଟିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ଚରିତାର୍ଥ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Swords, Nine of Wands। ବୃଷ ରାଶି, ଆର୍ଥିକ ଦିଗଟି ବେଶ ମଜବୁତ ହେଉଥିଲା ବେଳେ ବେପାର ବାଣିଜ୍ୟ କ୍ଷେତ୍ରରେ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ସ୍ଥିତିଟିଏ ଆଣିବ। ଆଜିର ଦିନର ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରିପାରନ୍ତି। ଆଗରେ ଥିବା ସମସ୍ତ ବିପଦ, ବାଧା, ବନ୍ଧନ ଦୂରେଇ ଯିବ। କିନ୍ତୁ ଅଯଥାରେ ଅନ୍ୟମାନେ ଶତ୍ରୁତା ଆଚରଣ କରିବେ। ଆପଣଙ୍କୁ ଲାଗିବ ଯେମିତି ଅନ୍ୟମାନେ ଆପଣଙ୍କର ବହୁତ କିଛି କ୍ଷତି କରିଦେବେ, ଆପଣଙ୍କ ପାଇଁ ବହୁତ କିଛି ଖରାପ କାମ କରିବେ, ଏମିତି କିଛି ଅନୁଭବ ହେବ ସିନା, କିନ୍ତୁ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶୀ କିଛି ଖରାପ ଅନୁଭୂତି ହେବାର ନାହିଁ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ବହୁତ ବେଶୀ ନେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ମାନସମ୍ମାନର ସୁ ଅବସର ପ୍ରଦାନ କରିବ। କର୍ମବାଦୀ ରହିବ। କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ପ୍ରତିରୂପର କଥା ଆଜିର ଦିନରେ କୁହାଯାଇପାରେ। ବୃଷରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିବେ। ସଫଳ ଯାତ୍ରାଟିଏ ଆପଣଙ୍କ ପାଇଁ ଦେଖାଯିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ଫଳ ପ୍ରଦାନ କରିବ। ଅଟକିଥିବା କାମ ହେଇଯିବ। ଯେଉଁ ଇଚ୍ଛା ଆପଣ କରୁଛନ୍ତି, ସେ ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଆଜିର ଦିନରେ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ଗୋଟେ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ ଅନୁଭବ, ଅନୁଭୂତି ସହିତ ଆଗକୁ ବଢ଼ିପାରେ। କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷରଟି ଆପଣ ଅନୁଭବ କରୁଥିଲା ବେଳେ ଆଜିର ଦିନରେ ଆପଣଙ୍କର ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ ଏବଂ ଆର୍ଥିକ ସୁଖ ଆପଣଙ୍କ ପାଇଁ ଅନୁଭବ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିର ବାତାବରଣ ଭିତରେ ଆଜିର ଦିନଚର୍ଯ୍ୟା ଆପଣ ଆଗକୁ ବଢ଼ିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Swords, Nine of Wands। ତେବେ ସତର୍କତାର ସହିତ ଆପଣଙ୍କୁ ପ୍ରତିଟି କାର୍ଯ୍ୟ କରିବାର ଅଛି। ସ୍ୱାସ୍ଥ୍ୟକୁ ନେଇକି ସଚେତନ ରହିବାର ଅଛି। ଯେତିକି ଅର୍ଥ ଆପଣ ବିନିଯୋଗ କରୁଛନ୍ତି, ତାକୁ ନେଇ ସତର୍କତା ଅବଲମ୍ବନ କରିବା ବିଧେୟ। ତେବେ ଆଜିର ଦିନରେ ଆପଣଙ୍କ କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କ ସହିତ ବିବାଦ ଆଣିପାରନ୍ତି, ଶତ୍ରୁତା ଆଚରଣ କରିପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ଅଶାନ୍ତି, ଅସନ୍ତୋଷର ସୂତ୍ରପାତ ଘଟିପାରେ। ଆପଣ ଭରସା ଆଉ ବିଶ୍ୱାସ କରୁଥିବା ମଣିଷଟା ପାଖରେ ଆପଣ ହୁଏତ କିଛି ଅସାମଞ୍ଜସ୍ୟ ପରିସ୍ଥିତିର ସାମ୍ନା କରିପାରନ୍ତି। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ପ୍ରତିଟି ନିଷ୍ପତ୍ତିକୁ ସତର୍କତାର ସହିତ ନେବାର ଥିଲାବେଳେ ଆପଣଙ୍କ କର୍ମକୁ ମଧ୍ୟ ସୁରକ୍ଷିତ ରଖିବାର ଅଛି, ସୁନିୟନ୍ତ୍ରିତ ରଖିବାର ଅଛି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହୁଥିଲା ବେଳେ ପ୍ରତିଟି କାମ ଆପଣଙ୍କର ଅବଷ୍ଟାକଲ ବା ବାଧା, ବନ୍ଧନ, ପ୍ରତିବନ୍ଧକ ଭିତରେ ହେବା ଦେଖାଯାଉଛନ୍ତି। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଟୁ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଆପଣଙ୍କ ପାଇଁ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ସ୍ୱପ୍ନ, ଇଚ୍ଛା ମାନେ ଚରିତାର୍ଥ ହେବେ। ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ ପାର୍ଟନରସିପ୍ରେ କରୁଥିବା ବେପାର ଆପଣଙ୍କର ସମୃଦ୍ଧିଶାଳୀ ରହିବ। ପ୍ରତିଟି ଅଟକିଥିବା କାମକୁ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ। ମାନ ସମ୍ମାନର ଅବସର ରହିବ। କିନ୍ତୁ ଧାର୍ମିକ ଦିଗଟି ଆପଣଙ୍କର ଏତେ ମଜବୁତ ହେବନି। ଅନ୍ୟମାନେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବେ। ଆପଣ ବହୁତ ଭଲ କରୁଥିଲା ବେଳେ, ଅନ୍ୟମାନଙ୍କର ବହୁତ ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତାହାକୁ ସହଜରେ ଗ୍ରହଣ ନ କରିପାରନ୍ତି। ତେବେ ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କୁ ଆଜିର ଦିନରେ ସତର୍କତାର ସହିତ ପ୍ରତିଟି ନିଷ୍ପତ୍ତିକୁ ନେବାର ଅଛି। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, କିନ୍ତୁ ଆପଣଙ୍କୁ ପ୍ରତିଟି ନିଷ୍ପତ୍ତିକୁ ସହଜ ଓ ସରଳ ଭଙ୍ଗୀରେ ନେବାର ଅଛି। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷର ମଧ୍ୟ କୁହାଯାଇପାରେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Swords, the Chariot। ଯେତିକି ଆପଣ ଆଗକୁ ଯେଉଁ ବଢ଼ୁଥିବେ, ସେତିକି ଅନ୍ୟମାନେ ଆପଣଙ୍କୁ ପଦାଙ୍କକୁ ବା ପାଦକୁ ପଛକୁ ଟାଣିକି ଧରିଲା ଭଳି ଲାଗିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଆପଣଙ୍କୁ ଆଜିର ଦିନରେ ସତର୍କତା ରହିବାର ଅଛି ଏବଂ ଆପଣଙ୍କୁ ବାକ୍ ସଂଯମ ଆଚରଣ କରିବାର ଅଛି। ବାକ୍ ସଂଯମ ଆଚରଣ କରିବା ସହିତ ଆପଣ ଆଗକୁ ବଢ଼ନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଚିନ୍ତା ଭିତରେ ହିଁ ପ୍ରତିଟି କାମ କରନ୍ତୁ। ହଠାତ୍ କିଛି ଡିସିସନ୍ ନିଅନ୍ତୁନି, ଯାହା ଆପଣଙ୍କ ପାଇଁ ହାର୍ମଫୁଲ୍ ହୋଇପାରେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ପ୍ରତିଟି ପ୍ଲାନ୍ ଓ ପ୍ରୋଗ୍ରାମକୁ ସତର୍କତାର ସହିତ କରନ୍ତୁ। କାହାରି କଥାରେ ବିଶ୍ୱାସ ନ ରଖି ଆପଣ ଆତ୍ମବିଶ୍ୱାସର ସହିତ କରନ୍ତୁ। ମିସଗାଇଡ଼ ହୁଅନ୍ତୁ ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, Nine of Pentacles। ତେବେ ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଅନେକ କିଛି ଶୁଭ ସୌଭାଗ୍ୟ କଥା କହୁଥିଲା ବେଳେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ, ମତ ମତାନ୍ତରର ସୂତ୍ରପାତ ହୋଇପାରେ। ବିନା କଥାରେ ପତିପତ୍ନୀଙ୍କ ଭିତରେ ତୁ ତୁ ମେ ମେ ଦେଖା ଦେଇପାରେ। ଆପଣଙ୍କ ଭିତରେ କିଛି ଶତ୍ରୁତା, କିଛି ଶତ୍ରୁତା ଭାବର ଉଦ୍ରେକ ଘଟିପାରେ। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଯେତିକି ଭଲ ରହିବ, ସମୃଦ୍ଧିଦାୟକ ରହିବ, ସେତିକି ଆପଣଙ୍କୁ ସତର୍କତା ମଧ୍ୟ ଅବଲମ୍ବନ କରିବାର ଅଛି। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା କିଛି ସୁଖ ଦେବ, କିଛି ସୌଭାଗ୍ୟର ବାତାବରଣକୁ ଉଦ୍ଘାଟନ କରିବ, କିନ୍ତୁ ଆପଣଙ୍କୁ ପ୍ରତିଟି ଭିତରେ ମାନ ସମ୍ମାନର ସହିତ ପ୍ରତିଟି ନିଷ୍ପତ୍ତିକୁ ଆପଣଙ୍କୁ ନେବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, କିନ୍ତୁ ଶତ୍ରୁତାର ଅନୁଭବ ଆପଣ କରିପାରନ୍ତି। କିଛି ଅବଷ୍ଟାକଲ୍, କିଛି ବାଧାବନ୍ଧନ, ପ୍ରତିବନ୍ଧକର ଅନୁଭବ ଆପଣ କରିପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands, Two of Swords। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବେଶ ଭଲ ଦିନଟିଏ ବୋଲି ଆମେ କହିପାରିବା। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ପ୍ରତିଟି ଇଣ୍ଟରଭ୍ୟୁ ଯାହା ବି ଆପଣ ଦେଉଛନ୍ତି, ଯେଉଁ କାମ ପାଇଁ ଆପଣ ଇଚ୍ଛା କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେ କାମଟି ଆପଣଙ୍କର ସଫଳ ହେବ। ବିଛା ରାଶିର ବ୍ୟକ୍ତିମାନେ, ସବୁ ଭିତରେ ଆପଣଙ୍କୁ ଦାମ୍ପତ୍ୟ ଜୀବନର ସୁଖ, ପତିପତ୍ନୀଙ୍କ ଭିତରେ ମଧୁରତା, ମାନ ସମ୍ମାନର କଥା, ଏସବୁ କଥା ଦେଖା ଦେଉଥିଲା ବେଳେ କିଛି ଶତ୍ରୁମାନଙ୍କର ଆବିର୍ଭାବ ମଧ୍ୟ ଆପଣଙ୍କ ମନକୁ ଅଶାନ୍ତ ରଖିବ, ଆପଣଙ୍କ କର୍ମ ଜୀବନକୁ ଡିଷ୍ଟର୍ବ କରିବ। ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି ଇଚ୍ଛା ଆପଣଙ୍କୁ ସରଳତାର ସହିତ, ସହଜତାର ସହିତ ଅନୁଭବ କରିବାର ଅଛି। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବ ଏବଂ କିଛି ଅସଜଡ଼ା କାମକୁ ସଜାଡ଼ି ଦେବ। ଭୂମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ, ଆର୍ଥିକ ସୁଖର ଅନୁଭବ ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଦାମ୍ପତ୍ୟ ଜୀବନରେ ସୁଖ, ସୌଭାଗ୍ୟ, ସହାନୁଭୂତିର କଥା ମଧ୍ୟ ଅନୁଭବ କରାଯାଇପାରେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣଙ୍କୁ ଅଭିଭୂତ କରୁଥିଲା ବେଳେ ଆଜିର ଦିନର କିଛି ରହିଥିବା କାମକୁ, ଅଟକିଥିବା କାମକୁ ଆପଣ ଅତି ସରଳତାର ସହିତ ଶେଷ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଆନନ୍ଦ ଦେବ, କିଛି ସୁଖ ଦେବ, କିଛି ସୌଭାଗ୍ୟ ଦେବ, କିଛି ସମୃଦ୍ଧି ପଣିଆର କଥା ମଧ୍ୟ କହିଥାଏ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଅର୍ଥ ପ୍ରାପ୍ତି ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଅନେକ ସୁଖ ସୌଭାଗ୍ୟ ପ୍ରଦାନ କରିବ, ମାନ ସମ୍ମାନର ଅବସର ଦେବ ଏବଂ କିଛି ସମ୍ପର୍କମାନଙ୍କୁ ମଜବୁତ କରିବ। କିଛି ଶତ୍ରୁତାକୁ ମିତ୍ରତାରେ ପରିବର୍ତ୍ତନ କରୁଥିଲା ବେଳେ ଆଜିର ଦିନ ଗୋଟେ ସେଲିବ୍ରେସନର ଡେ ଭାବେ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ କିଛି ସୌଭାଗ୍ୟ, ସୁଖ ପ୍ରଦାନ କରିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କାର୍ଡ଼ ଆସୁଛନ୍ତି Two Pentacles, Nine of Wands। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦ ଦେବ, ସେତିକି ସୁଖ ଦେବ, ସୌଭାଗ୍ୟ ଦେବ ଏବଂ ସମୃଦ୍ଧିର ବାତାବରଣର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର ଅବସର ଦେବ ଆଜିର ଦିନ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆନନ୍ଦ, ସୁଖ, ସୌଭାଗ୍ୟ, ସହାନୁଭୂତି ଏସବୁ କିଛି ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ସମୟ ପାଇଁ ଆପଣଙ୍କୁ ଭାବୁଥିବା କିଛି କଥା ସତ ହେଲା ଭଳି ଲାଗିବ। କିଛି ସ୍ୱପ୍ନ ଆପଣଙ୍କର ସାକାର ହେବ। ଦାମ୍ପତ୍ୟ ଜୀବନର ମଧୁରତା ଆପଣ ଅନୁଭବ କରିବେ। ପ୍ରିୟ ପାରିବାରିକ ବନ୍ଧନ, ପାରିବାରିକ ଜୀବନର କଥା ମଧ୍ୟ କୁହାଯାଇପାରେ। କିଛି ଶୁଭ ଖବର, କିଛି ଭଲ ଖବର ଆଜିର ଦିନରେ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ସୁଅବସର ପ୍ରଦାନ କରିବ। ମାନ ସମ୍ମାନର ଅବସର ଦେବ। କିଛି ଶତ୍ରୁତାକୁ ମିତ୍ରତାରେ ପରିବର୍ତ୍ତନ କରିବ। ତେବେ ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଟିପ୍ସ ହେଲା ଯେ ଆପଣ ଆଜି କିଛି ରାଶି ପ୍ରବାହିତ ଜଳ ରାଶିରେ ବିସର୍ଜନ କରିଦିଅନ୍ତୁ। କୁମ୍ଭ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି Two Pentacles, Nine of Wands। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ମଧୁର ଦାମ୍ପତ୍ୟ ଜୀବନଠୁ ଆରମ୍ଭ କରି ସମୟ ଓ ସମ୍ପର୍କମାନଙ୍କର ଏକ ମଧୁର ଆସ୍ୱାଦନ ଆପଣ ନିଶ୍ଚିତ ଭାବରେ କରିବେ। କର୍ମମୟ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ଦେଖାଦେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନଜନକ ଦିନଟିଏ ରହିବ। ମାନ ସମ୍ମାନର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ଅନ୍ତାକ୍ଷରୀଟିଏ ଆପଣଙ୍କୁ ଶୁଣିବାକୁ ମିଳିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ସଫଳ ଯାତ୍ରାର କଥା ମଧ୍ୟ କୁହାଯାଇପାରେ। ସମ୍ପର୍କମାନେ ମଜବୁତ ହେବେ, ସମ୍ପର୍କମାନେ ସମୃଦ୍ଧ ହେବେ, ସମ୍ପର୍କମାନେ ଆପଣଙ୍କ ପାଇଁ ଅବସର ଦେବେ କିଛି ନୂଆ କଥାକୁ ଯୋଡ଼ିବାର। ଆଜିର ଦିନରେ ଅନେକ ଇଚ୍ଛା ଆପଣଙ୍କ ଚରିତାର୍ଥ ହେଉଥିଲା ବେଳେ ଅନେକ ମାନସମ୍ମାନର ଅବସର ମଧ୍ୟ ଆପଣଙ୍କୁ ମିଳିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଟି ଆପଣଙ୍କ ପାଇଁ ସମୃଦ୍ଧଶାଳୀ ରହିବ। ମାନ ସମ୍ମାନର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ଆଣିବ, କର୍ମ ସୁଖ ଆଣିବ। ଦୂରସ୍ଥାନକୁ ଯାତ୍ରା କରିବା ଅବସର ଦେବ। ଅନ୍ୟମାନଙ୍କ ସହିତ ସମ୍ପର୍କକୁ ମଜବୁତ କରିବ ଏବଂ କିଛି ନୂଆ ସମ୍ପର୍କମାନଙ୍କର ଉଦ୍ଘାଟନ କରିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଅର୍ଥପ୍ରାପ୍ତିର କଥା କହିବ। ନୂଆ ନୂଆ ମଣିଷମାନଙ୍କ ସହିତ ସମ୍ପର୍କକୁ ବୃଦ୍ଧି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସୁଖ ଦାମ୍ପତ୍ୟ ଜୀବନର କଥା, ସୁଖ ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନର ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ବେଶ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। କର୍ମ ସୁଖ, ମାନସିକ ସୁଖ, ମାନ ସମ୍ମାନର ଅବସର, ଏ ସମସ୍ତ ପ୍ରାପ୍ତି ଭିତରେ ଆପଣଙ୍କ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ଦରକାର। ବେଳେବେଳେ ବିବାହ ପରେ ଅନେକ ସମସ୍ୟାର ସାମ୍ନା ଆମେ କରିଥାଏ। ବେଳେବେଳେ ପତି ପତ୍ନୀ ମତଭେଦ ଥାଏ, ବେଳେବେଳେ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଅନ୍ୟତ୍ର ବାସ କରୁଥାଏ, ବେଳେବେଳେ କେହି କାହା କଥା ବୁଝିପାରନ୍ତିନି। ବିଭିନ୍ନ କଥାକୁ ନେଇ ଆମ ଭିତରେ ଅଶାନ୍ତି ଅସନ୍ତୋଷ ଆସେ, ଦାମ୍ପତ୍ୟ ଜୀବନରେ ଆସେ। ଗୋଟେ ଛୋଟ କଥାଟିଏ କହୁଛି, ସେ କଥାଟିକୁ ନିଶ୍ଚୟ ଭାବେ କରନ୍ତୁ। ଦୁଇଟି ଜାଇଫଳ ନିଅନ୍ତୁ। ଗୋଟିଏ ଜାଇଫଳକୁ ଗୋଟେ ଓସ୍ତପତ୍ର ଦ୍ୱାରା ଆପଣ ଆବୃତ କରୁଥିଲା ବେଳେ ଦ୍ୱିତୀୟ ଜାଇଫଳଟିକୁ ଆପଣ ବରପତ୍ର ଦ୍ୱାରା ଆବୃତ କରନ୍ତୁ ଏବଂ ଉଭୟଥିରେ ଆପଣ ଓସ୍ତପତ୍ର ନିଜ ପତ୍ନୀର ନାଁ, ବରପତ୍ରରେ ପତ୍ନୀର ନାଁ ଆପଣ ଲେଖିଦିଅନ୍ତୁ ଏବଂ ଉଭୟକୁ ଲେଖି ସାରିଲା ପରେ ଆପଣ ଗୋଲାପ ଜଳ ଭିତରେ ଏ ଦୁଇଟିକୁ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଆପଣଙ୍କର ବେଡ଼ରୁମ୍ରେ ହିଁ ରଖିଦିଅନ୍ତୁ। ଦେଖିବେ, ଦାମ୍ପତ୍ୟ ଜୀବନ ଉଭୟଙ୍କ ଭିତରେ ଆକର୍ଷଣ ମଧୁରତା ଏତେ ବେଶୀ ବଢ଼ିଯିବ, ଯାହାକୁ ଆପଣ ଇମାଜିନ୍ ବି କରିନଥିବେ। ଏତିକି କରିସାରିଲା ପରେ ଆଉ ଗୋଟେ ଛୋଟ କାମଟିଏ ମଧ୍ୟ ଆପଣ କରନ୍ତୁ। ପ୍ରତିଦିନ ଆପଣ ପ୍ରତିଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରିବା ସହିତ ଆପଣ ଟିକେ କର୍ପୂର ଏବଂ ଟିକେ ଗୁଜୁରାତି ଏବଂ ଟିକେ ଲବଙ୍ଗର ଧୂପ ବେଡ଼ରୁମ୍ରେ ଲଗାଇ ଦିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଏପିସୋଡ଼ରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।